ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ବ୍ଲକ ସମ୍ମୁଖରେ ବିଜୁ ଯୁବ, ଛାତ୍ର ଓ ମହିଳା ଜନତା ଦଳ ତରଫରୁ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ନିମନ୍ତେ ଏକ ପ୍ରତିବାଦ ସଭା ଜିଲ୍ଲା ମହିଳା ସଭାପତି ସାଗରିକା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଗତ 3 ବର୍ଷ ମଧ୍ୟରେ ଗ୍ୟାସର ଦର 60% ବଢ଼ିଛି, ଯାହାଫଳରେ ଦେଶବାସୀଙ୍କ ପାଇଁ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଆଛେ ଦିନର ନାରା ଆଜି ଏକ ପ୍ରକାର ପହେଳିତା ସାଜିଛି। ଏଣୁ ଏହାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ବିଜେଡି କହିଛି। ଗ୍ୟାସ୍ ଦର ବୃଦ୍ଧି ଘଟୁଥିବା ଯୋଗୁଁ ମହିଳାମାନେ ଗ୍ୟାସ୍ ବଦଳରେ କାଠ ଚୁଲାକୁ ଆଦରିଲେଣି। 2016-2017 ମସିହାରେ ଗ୍ୟାସ୍ ସିଲିଣ୍ଡର ପିଛା 549.69 ଟଙ୍କା ରହିଥିଲା ବେଳେ 2021 ମସିହା ବେଳକୁ 926 ଟଙ୍କାରେ ପହଞ୍ଚିଛି। ଏଣୁ ଯଦି କେନ୍ଦ୍ର ସରକାର ଏହାକୁ ବିଚାରକୁ ନେଇ ଗ୍ୟାସ୍ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରେ, ତେବେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଦଳର ଛାମୁଆ ନେତୃମଣ୍ଡଳୀର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ବିଜେଡି ଯୁବ, ଛାତ୍ର ଓ ମହିଳା କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସଦର ବ୍ଲକ ଉନ୍ନୟନ ଅଧିକାରୀ ଓ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
କେନ୍ଦ୍ର ସରକାର ଏତେ ସବସିଡ଼ି ବଢ଼େଇ ଦେଲେଣି ଯେ ଯାହାଫଳରେ ଆଜି ଆମେ ଏଠି ରାଜରାସ୍ତାରେ ଓହ୍ଲେଇ ପଡ଼ିଛୁ। ଗ୍ୟାସ୍ର ଏତେ ଦର ବୃଦ୍ଧି କରିଦେଲେଣି ଯେ ଆଜିକା ଡେଟ୍ରେ ହେଉଛି 950। ଆମେ ହେଉଛୁ ସାଧାରଣ ଜନତା। ସାଧାରଣ ଜନତା ଥରେ ଗ୍ୟାସ୍ ଭରିଲେ 950 କେମିତି ଏ ଗ୍ୟାସ୍ ଆଉ ପୁନର୍ବାର ଭରଣ କରିବେ? ତେଣୁ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଦରକାର ପଡ଼ିଲେ ବି ଆମେ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବୁ। ଆମକୁ ନ୍ୟାୟ ଦରକାର, ଆମ ଗ୍ୟାସ୍ ଦର ବୃଦ୍ଧି ହ୍ରାସ ଦରକାର।
ମୁଁ ହେଉଛି ସାଗରିକା ମିଶ୍ର, ବିଜୁ ମହିଳା ଜନତା ଦଳର ସଭାପତି। ଆଜି ଯୁବ, ଛାତ୍ର, ମହିଳା ତରଫରୁ ଆମର ଗୋଟେ ପ୍ରତିବାଦ ସଭା କରାଯାଇଛି ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିଷୟରେ ବିରୁଦ୍ଧରେ। ତ ଏଠି ଆମେ କହି ରଖୁଛୁ ଯେ 2014ରେ ଗ୍ୟାସର ଦର ଥିଲା 410 ଟଙ୍କା 50 ପଇସା। ତାପରେ ଉଜ୍ଜଳା ଯୋଜନା କଲେ 2016 ମସିହାରେ, ତାର ରେଟ୍ ଥିଲା 550 ଟଙ୍କା। 550 ଟଙ୍କାରେ ମଧ୍ୟ ଆମର ସବସିଡ଼ି ଆକାଉଣ୍ଟକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ୟାସର ଦର ବୃଦ୍ଧି ହେଇଛି, ତ ଯଦି 2016ରୁ ଆଜି ପର୍ଯ୍ୟନ୍ତ ଦେଖିବା, ତାହେଲେ 70% ଗ୍ୟାସର ଦର ବୃଦ୍ଧି ହେଇଛି ଏବଂ ଏହା 944ରେ ଆସି ପହଞ୍ଚିଛି, ଯେଉଁଟାକି ସାଧାରଣ ଜୀବନଯାପନକୁ ବହୁତ ବ୍ୟାଘାତ କରୁଛି। କାରଣ ଜଣେ ଯଦି ଗୋଟେ ଗ୍ୟାସ୍ ନେଇକି ଜାଳୁଛି, ତାହେଲେ ଦ୍ୱିତୀୟ ଥର ଜାଳିବା ତା ପକ୍ଷେ ବହୁତ କଷ୍ଟକର ହେଇପଡ଼ୁଛି। ତେଣୁ ୟା ବିରୁଦ୍ଧରେ ଆମେ ଯେଉଁ ସ୍ୱର ଉତ୍ତୋଳନ କରନ୍ତୁ, ତ ୟାର ଅହେତୁକ ଦରଦାମ ବୃଦ୍ଧିକୁ ହ୍ରାସ କରନ୍ତୁ ଏବଂ ଯଦି ସେଇ ଜିନିଷଟାକୁ ସେ ଅମାନ୍ୟ କରିବେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଜାରି ରହିବ।
ଇଏ ଆଜି ସାରା ଦେଶରେ ପ୍ରମାଣିତ କରିଛି ଯେ ମୋଦି ସରକାର ଯେଉଁ ଗ୍ୟାସକୁ ନେଇକରି ମାଗଣା ବାଣ୍ଟିବାକୁ ଯୋଜନା କରିଥିଲା, ମାଗଣା ଦିଆଯିବ ଗରିବ ଖଟିକା ଲୋକଙ୍କ ଘରେ, ଆଉ ଚୁଲି ଜଳିବ ନାହିଁ, ଗ୍ୟାସରେ ମାଗଣା ଜାଳିକି ରୋଷେଇ କରିବେ, ମାଆମାନଙ୍କ ଆଖିରୁ ଲୁହ ଯେଉଁ ବହୁଥିଲା ତାକୁ ବନ୍ଦ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ସେ ଯୋଜନା ଆଜି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। କାରଣ ମାଗଣା ଗ୍ୟାସ୍ ସିଲିଣ୍ଡରକୁ ଆଜି 1000 ଟଙ୍କାରେ ଲୋକ କିଣୁଛନ୍ତି, ଯେଉଁଥିକି କରୋନା ମହାମାରୀରେ ଲୋକଙ୍କର ଜନଜୀବନ ଏବଂ ଜୀବିକା ଉପରେ ପ୍ରଭାବ ପକାଇଛି। ଆଜି ମାଆମାନଙ୍କ ଉପରେ ବହୁତ କଷ୍ଟ ହେଇଛି ଯେ ଆଜି ମାଗଣା ଜାଗାରେ 1000 ଟଙ୍କା ଦେଇକି ଗ୍ୟାସ୍ କିଣୁଛନ୍ତି। ସେଥିପାଇଁ ଏ ମୋଦି ସରକାର ଗୋଟେ ମିଛୁଆ ସରକାର, ଏ ଦେଶକୁ ବିକି ଦେବା ପାଇଁ ବସିଛି, ଏ ଲୋକମାନଙ୍କୁ ମାନେ ଶିଳ୍ପପତିମାନଙ୍କ ପାଖରେ ବିକି ଦେବା ବସିଛି। ସେଥିପାଇଁ ତୁରନ୍ତ ମୋଦି ସରକାର ୟାକୁ ଗ୍ୟାସ୍ର ମାନେ ଦାମ ଯଦି କମା ନଯାଏ, ତାହେଲେ ବିଜୁ ଜନତା ଦଳର ମହିଳାମାନେ, ଯୁବକମାନେ ଏବଂ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବେ, ବ୍ୟାପକ ଆନ୍ଦୋଳନ କରିବେ। ଏ ସରକାର କେନ୍ଦ୍ରରୁ ହଟିବା ପର୍ଯ୍ୟନ୍ତ ଆଜି ଆନ୍ଦୋଳନ ଆରମ୍ଭ ହେଲା। ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରମାଣିତ କରିଦେବ ଯେ କେବଳ ଏକୁଟିଆ ଦଳ, ଯିଏକି ବିଜୁ ଜନତା ଦଳ, ସାରା ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଦେଶର ପ୍ରଧାନମନ୍ତ୍ରୀ ଯଦି ହୁଅନ୍ତି, ତାହେଲେ ଗରିବ ଲୋକ, ମହିଳାମାନେ, ଯୁବକମାନେ ଏବଂ ସମସ୍ତେ ଉଚିତ ନ୍ୟାୟ ପାଇବେ ଏବଂ ବଞ୍ଚିବାର ଗୋଟେ ରାହା ତାଙ୍କୁ ମାନେ ସଞ୍ଚାରିତ କରିବ।